ମହାଶିବରାତ୍ରିରୁ ଆରମ୍ଭ ହୋଇଛି ରାଉରକେଲାର ଐତିହାସିକ ବେଦବ୍ୟାସ ମେଳା। 112 ବର୍ଷର ଏହି ପୁରାତନ ମେଳା ପ୍ରତ୍ୟେକ ବର୍ଷ ମହାଆଡ଼ମ୍ବର ସହିତ ଆୟୋଜନ କରାଯାଇଥାଏ। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ବରଂ ଦେଶର ବିଭିନ୍ନ ରାଜ୍ୟରୁ ଏଠାକୁ ଆସିଥାନ୍ତି ବେପାରୀ। ଏଥର ମଧ୍ୟ 12 ଦିନ ଧରି ଚାଲିବ ଏହି ମେଳା। କିନ୍ତୁ ଜାଗର ପରଦିନଠୁ ଝିପିଝିପି ବର୍ଷା ସାଙ୍ଗକୁ ଲାଗି ରହିଛି କୋହଲା ପାଗ, ଯେଉଁଥିପାଇଁ ମାନ୍ଦା ପଡ଼ିଛି ବ୍ୟବସାୟ।
ଶଙ୍ଖ, କୋଏଲ ଏବଂ ସରସ୍ୱତୀର ମିଳନସ୍ଥଳ ବେଦବ୍ୟାସ। ଜାଗର ପାଇଁ ରାଜ୍ୟ ନୁହଁ, ରାଜ୍ୟ ବାହାରେ ପ୍ରସିଦ୍ଧ ଏହି ଶୈବପୀଠ। ଶିବରାତ୍ରି ଦିନଠାରୁ ଏଠି ଲାଗି ରହିଛି ଐତିହାସିକ ମେଳା। ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ପ୍ରତ୍ୟେକ ଦିନ ମେଳା ବୁଲି ଦେଖିବା ପାଇଁ ଆସିଥାନ୍ତି ହଜାର ହଜାର ଲୋକ। ମେଳାକୁ ଉପଭୋଗ କରିବା ସହ କିଣି ନେଇଥାନ୍ତି ନିଜର ମନପସନ୍ଦର ସାମଗ୍ରୀ। ମେଳାରେ ପଡ଼ିଛି ଘରୋଇ ଉପକରଣଠାରୁ ନେଇ ଭଳିକି ସାମଗ୍ରୀ, ତା ସାଙ୍ଗକୁ ଲାଗିଛି ବିଭିନ୍ନ ପ୍ରକାରର ସୁସ୍ୱାଦ୍ୟ ବ୍ୟଞ୍ଜନର ଷ୍ଟଲ୍।
ଦେଖନ୍ତୁ, ବର୍ଷା ତ 3 ଦିନ ହେଇଗଲାଣି ଲଗାତାର ବର୍ଷା ହେଉଛି। ତାପରେ ଆମର ଏଇଟା ହେଉଛି ବହୁତ ପ୍ରସିଦ୍ଧ ମେଳା ଆଉ ବହୁତ ଐତିହାସିକ ମେଳା, ଆଉ ବିଭିନ୍ନ ଜାଗାରୁ ଲୋକ ବି ଆସୁଛନ୍ତି, ଆସୁଥିଲେ, ବଟ୍ 3 ଦିନ ହେଇଗଲାଣି ଲୋକ ବି ଆସୁନାହାନ୍ତି ବର୍ଷା ପାଇଁ। ବର୍ଷା ତ ହେଉଛି, ବର୍ଷା ଛାଡ଼ିଲେ ହିଁ ଯାହା ହେଇପାରିବ। ବର୍ଷା ତ ଲାଗିକି ରହିଛି, ପାଣି ଛିଡ଼ା ହେଇଛି, ଲୋକ ଆସି କୋଉଠି ଛିଡ଼ା ହେବେ?
और दुकानदार लोग अपना सब दुकान खोल खोल के बैठा हुआ है, लेकिन पब्लिक है नहीं, व्यापार है नहीं, धंधा हो नहीं रहा है, तो सबका अभी तक लॉस ही चल रहा है। और वेद व्यास मेला तो ऐसे भी उड़ीसा के लिए प्रसिद्ध मेला है। यहाँ पर जो है बिहार, झारखंड, उत्तर प्रदेश और तमाम तरह से जो है यहाँ पे दुकानदार लोग आते हैं। हमको तो खुद यहाँ पे 12-13 साल हो गए आते हुए।
ଏଥର ମେଳାରେ ଲାଗିଛି 1100ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଏହା ସାଙ୍ଗକୁ ମନୋରଞ୍ଜନ ପାଇଁ ରାମଦୋଳି ସାଙ୍ଗକୁ ଲାଗିଛି ଅନେକ ଦୋଳି। ମେଳାରେ ଭଲ ଦି ପଇସା ରୋଜଗାର ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସିଛନ୍ତି ବେପାରୀ। ହେଲେ 2 ଦିନ ହେବ ମାନ୍ଦା ପଡ଼ିଛି ବ୍ୟବସାୟ। ଶିବରାତ୍ରି ଦିନଠୁ ଲାଗି ରହିଛି ବର୍ଷା, ତା ସାଙ୍ଗକୁ କୋହଲା ପାଗ ପାଇଁ ମେଳାରେ ଭିଡ଼ ହେଉନାହିଁ। ବେପାର ମାନ୍ଦା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ, ଆଉ ବର୍ଷା ସାଜିଛି କାଳ।
इस बार कुछ भी बिजनेस नहीं है। हम लोग सोचे थे यहाँ फेमस है, बहुत भीड़ होते हैं, हम इसीलिए समझ के आए जो उड़ीसा अपना राहुल किला ये सब से घूम घूम के पब्लिक आता है, यहाँ भीड़ होता है बोल के हम सब आए हैं झूला लेके। और फिलहाल देखिए पूरा खाली खाली जा रहा है। 2 दिन से बारिश हो रहा है, कुछ फ़ायदा नहीं हो रहा है।
ପ୍ରଶାସନ 12 ଦିନ ପାଇଁ ଆମକୁ ଦେଇଥିଲା, ପରମିସନ୍ ଦେଇଥିଲା ମେଳା ପାଇଁ। ତ ଆମେ ଚାହୁଁଛୁ ଏଇମାନଙ୍କ ଦୃଷ୍ଟିରେ ରଖି, ଏଇମାନଙ୍କର ଯେଉଁ ବେପାର ବାଣିଜ୍ୟ ହେଇନି, ଏମାନେ ସବୁ ହେଇଛି ଲୋକାଲ ଜିନିଷ, ଲୋକାଲ ଲୋକ ବି କହୁଛନ୍ତି ଆଉ 2-3 ଦିନ କେମିତି ଆମେ ଜିଲ୍ଲାପାଳଙ୍କୁ କହିବୁ, ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର, ତାଙ୍କୁ କହିକିରି ଆମେ କେମିତି ମେଳା ଏକ୍ସଟେନସନ୍ କରିବୁ ଆଉ ଦୁଇ ପଇସା ସେମାନେ ରୋଜଗାର କରିକି ଶାନ୍ତି ଶୃଙ୍ଖଳାରେ ଯିବେ, ସେଥିପାଇଁ ଆମେ ବିଚାର କରୁଛୁ। ଟ୍ରଷ୍ଟ ବୋର୍ଡ଼ ବସିକିରି ଏଇଟା ବିଚାର କରିକି ଆମେ ଜଣେଇବୁ।
ରୋଜଗାର ନହେଲେ କ୍ଷତି ସହିବେ ବ୍ୟବସାୟୀ। ମେଳା ଅବଧି ବଢ଼ାଇବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ଅବଧି ବଢ଼ାଇବାକୁ ଟ୍ରଷ୍ଟ ବୋର୍ଡ କରୁଛି ପ୍ରୟାସ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.